ଗୁଳି ଫୁଟାଇ ଲୁଟିଲେ ଡକାୟତ। କେନ୍ଦ୍ରାପଡ଼ା ମହାକାଳପଡ଼ା କାକଟପୁରରେ ଲୁଟ୍ ବେଳେ ମୁହାଁମୁହିଁ ହେଲେ ଡକାୟତ ଗ୍ରାମବାସୀ। ଗାଁ ଲୋକଙ୍କ ଉପରକୁ 4 ରାଉଣ୍ଡ ଗୁଳି କଲେ ଡକାୟତ। ଘଟଣାରେ 4 ଜଣ ଆହତ ହୋଇଛନ୍ତି। 8 ଜଣ ଡକାୟତଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କରିଛନ୍ତି ଗାଁ ଲୋକେ। 5 ଭରି ସୁନା, ନଗଦ 1.5 ଲକ୍ଷ ଟଙ୍କା ଡକାୟତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଡକାୟତ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଗାଁ ଲୋକଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିବା ଜଣାପଡ଼ିଛି ଏବଂ 4 ଜଣ ଗ୍ରାମବାସୀ ମଧ୍ୟ ଏହି ଘଟଣାରେ ଆହତ ହୋଇଛନ୍ତି। ମୋଟ 8 ଜଣ ଡକାୟତ ଆସିଥିଲେ ଲୁଟ୍ କରିବା ପାଇଁ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କରିଛନ୍ତି ଗାଁ ଲୋକେ ଏବଂ 5 ଭରି ସୁନା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ସିଧାସଳଖ ଯୋଡ଼େଇଛନ୍ତି। ସନ୍ତୋଷ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଡକାୟତ ଏବଂ ଗ୍ରାମବାସୀ କେମିତି ମୁହାଁମୁହିଁ ହେଉଛନ୍ତି, ପରବର୍ତ୍ତୀ ସମୟରେ 2 ଜଣଙ୍କୁ କାବୁ କରିଛନ୍ତି ଗ୍ରାମବାସୀ, ତେବେ ବାକି 6 ଜଣ ଯେଉଁ ଡକାୟତ ଥିଲେ ସେମାନଙ୍କୁ ଚିହ୍ନଟ କରାଯାଇଛି କି?
ଦେଖନ୍ତୁ, ଗୋଟେ ସବୁଠାରୁ ବଡ଼ କଥା, ବହୁତ ବଡ଼ ଗୋଟେ ଡକାୟତ କରିବାକୁ ଆସିଥିବା ଯୋଜନାକୁ ଗୋଟେ ଘର ଲୋକମାନେ ପଣ୍ଡ କରିଛନ୍ତି ଏବଂ କିନ୍ତୁ ଡକାୟତ ଦୁଇ ଜଣଙ୍କୁ ମଧ୍ୟ ଧରିଛନ୍ତି। ଡକାୟତ ସାଙ୍ଗରେ ସେମାନେ ଲଢ଼ିଛନ୍ତି, ଗୋଟେ ପଟେ ଗୁଳିମାଡ଼ ହେଉଥାଏ, ଅନ୍ୟପଟେ ସେମାନେ ଟେକା ପକାଇକି ପ୍ରତିରୋଧ କରିଛନ୍ତି ଏବଂ ଦୁଇ ଜଣ ଡକାୟତକୁ ଧରିଛନ୍ତି। ତାପରେ ମଧ୍ୟ ପ୍ରାୟ 25 ଭରି ସୁନା ଏବଂ 1.5 ଲକ୍ଷ ଟଙ୍କା ଧରି 6 ଜଣ ପାଖାପାଖି ଡକାୟତ ଫେରାର ହୋଇଯାଇଛନ୍ତି, ଆଉ ଦୁଇ ଜଣଙ୍କୁ ଧରାହେଇଛି। ପ୍ରଥମେ ଆମେ ସେ ଯିଏ ଯାହାଙ୍କ ଘରେ ଡକାୟତ ହୋଇଛି, ଏ ହେଉଛି ମହାକାଳପଡ଼ା କାକଟପୁର ଅଞ୍ଚଳର ଘଟଣା। ସେ ଯିଏ ଅଛନ୍ତି ଡକାୟତି ଯାହାଙ୍କ ଘରେ ହୋଇଛି, ତାଙ୍କର ପ୍ରତିକ୍ରିୟା ଆଗେ ପ୍ରଥମେ ନେବା। ଆପଣ ଯିଏ ଅଛନ୍ତି ବର୍ତ୍ତମାନ ଦେଖୁଛନ୍ତି, ହେଉଛନ୍ତି ଘରର ଯିଏ ମୁଖିଆ, ଯାହାଙ୍କ ଘରେ ଡକାୟତ ମାନେ ଡକାୟତି ଯୋଜନା କରିକି ଆସିଥିଲେ ଏବଂ ଡକାୟତି କରିଥିଲେ। ଆପଣ କ'ଣ କାଲି ଘଟଣା ଘଟିଲା ବିଳମ୍ବିତ ରାତିରେ, କିଭଳି ଭାବେ ଡକାୟତ ଆସିଲେ, ଆପଣ କେମିତି ପ୍ରତିରୋଧ କଲେ ତାଙ୍କୁ?
ମୁଁ ତ ଶୋଇଥିଲି, ଗୋଟେ କବାଟ ଆବାଦ ହେଲା। କବାଟ ଯେତେବେଳେ ଆବାଦ ହେଲା, ମୁଁ କହିଲି ଏମିତି ଗୋଟେ ଆବାଦ କ'ଣ ହେଲା? ମୁଁ ସେଠୁ ଟିକେ ଉଠିଲା ବେଳକୁ ସେ କବାଟ ଭାଙ୍ଗି ମୋ ଯେଉଁ ରୁମ୍ରେ ଶୋଇଥିଲେ ସେ ପଶିଗଲେ। ଆଉ ପଶି ମୋତେ ମାଡ଼ି ବସି ମାରିଲେ, ଆଉ ମାରି ଚାବି ଦିଏ, ଇଏ ସେ ଦିଏ। ମୁଁ କହିଲି ମୋ ପାଖରେ କିଛି ଚାବି ଫାବି ନାହିଁ। ବହୁତ ମାରିଲେ, ବାଡ଼େଇଲେ, ଇଏ କଲେ। କଲା ପରେ ଏମିତି ବହୁତ ସମୟ ଗଲା। ମୋର ସେପଟ ରୁମ୍ରେ ମୋ ସ୍ତ୍ରୀ ଶୁଏ ଆଉ ମୋ ମଝିଆଣୀ ବୋଉ ଶୁଏ। ସେ ଡେଲିଭରି ଅଛି। ସିଏ କ'ଣ କରିଛି, ଭୟରେ ଖଟ ତଳେ ପଶିଯାଇଛି। ସେ ଖଟ ତଳେ ପଶିଯାଇ ବାହାର ଫୋନ୍ କରିଦେଇଛି। ମୋ ପୁତୁରା ଭାଇ ରହୁଛନ୍ତି ଟିକେ ଛଡ଼ାରେ, ସେମାନେ ଆଇଲେ। ସେମାନେ ଆସିଲେ ଯେତେବେଳେ ଇଏ ମାନେ ବାହାରି ଫାୟାରିଂ କଲେ। ଫାୟାରିଂ କରିକିରି ତାପରେ ଜଣଙ୍କୁ ଇଏ ଜଣଙ୍କୁ
କେତେ ଜଣ ଥିଲେ କି ଆପଣ ଘରୁ କ'ଣ କ'ଣ ସବୁ ଜିନିଷ ଲୁଟ୍ କରିଛନ୍ତି?
ଜିନିଷ ତ ମୁଁ କହିପାରିବିନି କେତେ ଜିନିଷ ଯାଇଛି। ଜିନିଷ ସଠିକ୍ ମୁଁ ଆଉ ମୋର ତ ସେନ୍ସ ନାହିଁ, ମୁଁ ଆଉ କହିପାରିବି କ'ଣ ଯାଇଛି କ'ଣ।
ଦେଖାଯାଉଛି ମୁଣ୍ଡରେ ଆଘାତ ହେଇଛି, ହାତରେ ଆଘାତ ହେଇଛି, କେମିତି କ'ଣ ହେଲା?
ଇଏ ସେମାନେ ହାଣିଲେ, ଭୁଜାଲିରେ ହାଣିଛନ୍ତି ମୁଣ୍ଡରେ, ବାଡ଼େଇକିରି ଏଇଟା ଭାଙ୍ଗି ଦେଇଛନ୍ତି ପୁରା। ଆଉ ଏଇଠି ଗୋଇଠା ମାରିଛନ୍ତି, ବହୁତ ମାଡ଼ ମାରିଛନ୍ତି। ଆଉ
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେ ମହିଳା ତାଙ୍କ ଘରେ ଥିଲେ, ଆପଣ ବି ସେ ଘରେ ଥିଲେ, ଯେତେବେଳେ ଡକାୟତ ମାନେ ଆସିଲେ କିଭଳି ଭାବରେ ଆପଣ ମୁହାଁମୁହିଁ ହେଲା ତାଙ୍କର, ସେ କ'ଣ କହୁଥାନ୍ତି ଘରେ ଆପଣଙ୍କୁ?
ଘରେ ସେ ବାଡ଼ାବାଡ଼ି କରୁଥିଲେ, ଶୁଭିଲା ମୋତେ। ସେଇଠୁ ମୁଁ ସେ ଘର ଭିତରୁ ପଦାକୁ ଦୁଆର ମୁହଁ ଯେମିତି ଆଇଛି, ମୋ ବେକ ଧରି ନେଲେ। ସେ ମୋ ବେକ ଧରି ନେଇକି ଗୋଟେ ଝିଅଟି, ମୋ ଝିଅଟି ଶୋଇଥିଲା ମୋ ପାଖରେ, ମୋ ଝିଅ ମୁଁ କି ଆମେ ବେକକୁ ଧରି ନେଇ ସେ ଘରେ ନେଇ ପୁରେଇଲେ। ମୋ ସ୍ୱାମୀ ଯେଉଁଠି ଥିଲା ସେଇଠି ନେଇ ପୁରେଇଲେ। ପୁରେଇଲେ ଯଦି ସେଇଠୁ ମୋତେ ସେଇଠୁ ମାରଧର କଲେ। ମୋ କାନରୁ ଗୋଟେ କାନ ଫୁଲ ଓହ୍ଲେଇଲେ। ଓହ୍ଲେଇଲା ପରେ ଆଉ ସେଇଠୁ ବୁଢ଼ାକୁ ତାଙ୍କୁ ମାଇଲେ ବି। ତାଙ୍କୁ ଯେତେବେଳେ ଦୁମ୍ ଦୁମ୍ କରି ବାଡ଼ାନ୍ତି, ସେଇଠୁ ମୋତେ ମୋ ଗାଲରେ ଗୋଟେ ଚାବଡ଼ା ପକେଇଲେ, ମୁଁ ବେହୋସ ହେଇଗଲି। ମୁଁ ଆଉ କିଛି ଜାଣିନି, କିନ୍ତୁ ମୋ ସ୍ୱାମୀକି ବାଡ଼େଇଛନ୍ତି ବହୁତ।
କେତେ ଜଣ ଥିଲେ ସେ ଡକାୟତ ଆପଣ ଦେଖ?
6 ଜଣ ଥିଲେ, କିନ୍ତୁ ମୁଁ 6 ଜଣଙ୍କୁ ଦେଖିନି। ସେ 2 ଜଣ ଆଙ୍କୁ ମାରୁଥିଲେ। ସେ ଘରେ ସେ ବୋଉଙ୍କୁ ଜଗିଛନ୍ତି 2 ଜଣ। ସେ ଚାବି ମାଗୁଛନ୍ତି, ଚାବି ନେଇକି ଗଡ଼ରେଜ ଖୋଲିକି ସବୁ ଜିନିଷପତ୍ର ନେଇ।
କ'ଣ ସବୁ ଜିନିଷପତ୍ର ନେଇଗଲେ?
ସବୁ ସୁନା ଚେନ୍, 2ଟା ହାର, 2ଟା ଚେନ୍, ଝିଅ ନାତୁଣୀର ଚେନ୍, ନାତି ସମସ୍ତିଙ୍କର ଚେନ୍, ମୁଦି ଫୁଦି ଯାହା ସୁନା ରୂପା ଥିଲା ସବୁ ଯାକ ନେଇଯାଇଛନ୍ତି। ଆଉ
ଗୋଟେ ସବୁଠାରୁ ବଡ଼ କଥା ଯେ ବିଶେଷ କଥା, ଆପଣ ଯେତେବେଳେ ଡକାୟତ ମାନେ ଫେରି ଯାଉଥିଲେ, ଆମେ ଦୁଇ ଜଣ ଡକାୟତଙ୍କୁ ଆପଣ କାବୁ କରିଛନ୍ତି, ଗାଁ ଲୋକ ବା ଆପଣଙ୍କ ପରିବାର ଲୋକ, ଗାଁ ଲୋକ କେହି ନାହିଁ, ଆପଣଙ୍କ ପରିବାର ଲୋକ କାବୁ କଲେ, ଲଢ଼ିଲେ ଆପଣ ସାଙ୍ଗେ ସାଙ୍ଗରେ ବନ୍ଧୁକ ଥାଏ, କେମିତି କ'ଣ ଟେକା ପଥର ସାଙ୍ଗରେ ପ୍ରତିରୋଧ କରିଥାନ୍ତେ?
ସେମାନେ ଯେତେବେଳେ ଫାୟାରିଂ କଲେ, ଏ ଗାଡ଼ି ପାଖକୁ ଯେତେବେଳେ ପଳେଇଗଲେ, ସେମାନେ ଆଉ ସାହସ କଲେନି। ଇଏ ପଥର ଫୋପାଡ଼ିଲେ, ବାଡ଼ି ଥିଲା ସେ। ତାପରେ ସେ କ'ଣ କଲେ, ଫାୟାରିଂ କଲେ। ଫାୟାରିଂ କଲେ, ସେ ଫାୟାରିଂଟା ଠିକ୍ ସେ ବାଜିଲାନି, ଅନ୍ଧାର ରାତି। ଇଏ ଯେତେବେଳେ ପଳେଇଗଲେ, ସେ ଗୋଟାଇକି ଗୋଟେ ବାଉଣ୍ଡରୀ ବୁଲିଛି, ସେ ବାଉଣ୍ଡରୀ ପାଖରେ ଆମେ 6 ଜଣ ହେଇଗଲୁ। ସେ ଗୋଟାଇକି ଆମେ ଟେକା ପଥର ଫୋପାଡ଼ି ତାକୁ କ୍ୟାପଚର୍ କରିନେଲୁ, ବୁଝିଲା କି?
ତାଙ୍କ ପାଖରେ ବନ୍ଧୁକ ଥିଲା, ଆପଣ କେମିତି ସାହସ ଜୁଟେଇଲେ?
ସାହସ, ଆମେ ତ ମରିବୁ ଆଉ ଏମିତି ଚିନ୍ତା ନେଲୁ। ଆଉ ମୁଁ ତ ଚିନ୍ତା ନେଇଥିଲି ମୁଁ ମରିଯାଏ, ମୁଁ କିନ୍ତୁ ମରିବା ପୂର୍ବରୁ ଗୋଟେ କିଛି କରିକି ଯିବି, ମୁଁ ଏଇ ଚିନ୍ତାଧାରାରେ ଥିଲି ଆଜ୍ଞା।
ମୁଁ ଯେତେବେଳେ 6 ଜଣ ଲୋକ ମୋତେ ମୋ ବେଡ଼ରେ ପଶିକି, ମୋ ଘରେ ପଶିକି ମାରୁଛନ୍ତି, ଇଏ କରୁଛନ୍ତି, ମୁଁ ଆଉ ବଞ୍ଚିବାର ହିସାବ ଥିଲା କି? ଆଉ ବଞ୍ଚିବାର ହିସାବରେ ମୁଁ ନଥିଲି।
ଗୋଟେ ବଡ଼ କଥା, ଯେତେବେଳେ ଗୋଟେ ବିପଦ ଆସେ ସେ ସମୟରେ କହନ୍ତି ବହୁତ ଜୋରେ ଭୟ ଆସିଯାଏ ଏବଂ ତା ପରିବାର ଯାହା ଘର ଯିଏ ମାଲିକ ଥିଲେ, ଘରର ଯେ ମୁଖିଆ ଯିଏ ଥିଲେ, ଯେ ପ୍ରଥମ ଡକାୟତ ମାନେ ଯାହାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ସିଏ ତାଙ୍କ ସାଙ୍ଗରେ ତାଙ୍କର ମୁହାଁମୁହିଁ ହୋଇଛି। ଦୁଇ ଜଣ ଡକାୟତକୁ ସେମାନେ ଧରିଛନ୍ତି ଏବଂ ଡକାୟତକୁ ଧରିବା ପରେ କିନ୍ତୁ ଗୋଟେ ସବୁଠାରୁ ବଡ଼ କଥା ଯେ ବିଳମ୍ବିତ ରାତିରେ ସେମାନେ ପୋଲିସ ବର୍ତ୍ତମାନ ଯେଉଁ ଦିଗକୁ ତଦନ୍ତ କରୁଛି, ତଦନ୍ତର ଦିଗ ହେଉଛି ଯେ ଏ ଗୋଟେ ମହାକାଳପଡ଼ାର ଯେଉଁ କାକଟପୁର ଗାଁ ରହିଛି, ଗୋଟେ ଆଭ୍ୟନ୍ତରୀଣ ଅଞ୍ଚଳ, ସେ ଗାଁରେ ଆଙ୍କ ପାଖରେ, ଏ ଯେଉଁ ବ୍ୟକ୍ତିଙ୍କ ପାଖରେ, ଆଙ୍କ ପାଖରେ ପଇସା ଅଛି କି ସୁନା ଅଛି, କିଭଳି ଭାବରେ ପୋଲିସ ସେମାନେ କିଭଳି ଖବର ଡକାୟତ ମାନେ ଖବର ପାଇଲେ? ଆଉ ଯେଉଁ ଦୁଇ ଜଣ ଡକାୟତ ବର୍ତ୍ତମାନ ଧରା ହେଇଛନ୍ତି, ଜଣଙ୍କ ଘର କେନ୍ଦ୍ରାପଡ଼ା ଅଞ୍ଚଳରେ, ଆଉ ଜଣେ କଟକରୁ ଆସିଥିବା କଥା କହୁଛି। ଏବଂ ଯେ ପୋଲିସ ଯେତେବେଳେ ଛାନଭିନ କରୁଥିଲା, ତାଙ୍କୁ ପଚରା ଉଚରା କରିବା ସମୟରେ ସେ କହୁଛନ୍ତି ଯେ କଟକରୁ ଯେଉଁ ଡକାୟତ ଆସିଛି, ସେ କହୁଛି ମୁଁ ବସ୍ ମାଧ୍ୟମରେ ଆସିଛି, ବସ୍ରେ ଆସି କେନ୍ଦ୍ରାପଡ଼ା ଅଞ୍ଚଳରେ ପହଞ୍ଚିଛି ଏବଂ ସେ ଜାଗାରୁ ତାକୁ ବସ୍ ମାଧ୍ୟମରେ ସେ ଜାଗାକୁ ନିଆଯାଇଛି। ଆଉ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ଫେରାର ହୋଇଯାଇଛନ୍ତି କି ତାଙ୍କର ଯେ ମୁଖ୍ୟ ଅଭିଯୁକ୍ତ କଥା କୁହାଯାଉଛି, ସେ ଅଭିଯୁକ୍ତ ବର୍ତ୍ତମାନ ପାଖାପାଖି ଆଙ୍କର ଯାହା କହିବା କଥା ଯେ ବହୁତ ସୁନା ଗହଣା ଥିଲା, ଅନେକ ଟଙ୍କା ଥିଲା, ତାକୁ ଲୁଟ୍ କରି ନେଇଯାଇଛନ୍ତି। କିନ୍ତୁ ଗୋଟେ ବଡ଼ କଥା, ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ଯେତେବେଳେ ଆମେ କଥା କହୁଛେ, ତା ଭିତରେ ଗୋଟେ ଯଦି ଗୋଟେ ଗାଁ ଭିତରେ ପଶି ଯେତେ ଅପରାଧୀମାନେ ଅପରାଧ ଘଟାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ କହିବା କଥା ଯେ ଜୀବନ ବଞ୍ଚାଇବା ପାଇଁ ସେମାନେ ପ୍ରତିରୋଧ କରିଛନ୍ତି, ତାଙ୍କ ସାଙ୍ଗେ ଲଢ଼ିଛନ୍ତି, ଯାହାଫଳରେ ସେମାନେ ଆଜିକର ଜୀବନ ବଞ୍ଚି ଯାଇଛି। କିନ୍ତୁ ସେମାନେ ଦୁଇ ଜଣ ଡକାୟତ ଯିଏ ବଡ଼ ବଡ଼ ଯେଉଁ ଡକାୟତଙ୍କ ହାତରେ ବନ୍ଧୁକ ଥିଲା, ତାକୁ ସେମାନେ ଧରିବାରେ ସକ୍ଷମ ହୋଇଛନ୍ତି। ଅନ୍ୟପଟରେ ଯେଉଁ ଦୁଇ ଜଣ ଡକାୟତକୁ ଧରିଛନ୍ତି, ସେ ଦୁଇ ଜଣଙ୍କ ଡକାୟତଙ୍କ ଭିତରୁ ଜଣଙ୍କର ବହୁତ କ୍ରିମିନାଲ ରେକର୍ଡ ପୂର୍ବରୁ ଅଛି। ଆଉ ଏ ଯେଉଁ ଡକାୟତି ଗ୍ରୁପ୍ ଅଛି, ଏମାନେ ବହୁତ ଆନ୍ତରାଜ୍ୟ ଡକାୟତ, ବିଭିନ୍ନ ସ୍ଥାନରେ ଏମାନେ ଡକାୟତି କରି ଖସିଯାଆନ୍ତି। ପୁଲିସ ଦୀର୍ଘ ଦିନ ଧରି ଖୋଜୁଥିଲା, ଯେଉଁ ଦୁଇ ଜଣଙ୍କୁ ଧରିଛି ତାଙ୍କଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି। ତେବେ ଯାହା ହେଉନା କାହିଁକି, ଗୋଟେ ବଡ଼ କଥା ହେଉଛି ଯେ ପରିବାର ଲୋକଙ୍କୁ
ମଧ୍ୟରୁ ଯେତେବେଳେ ଦୁଇ ଜଣ ଧରା ପଡ଼ିଛନ୍ତି, ବାକି 6 ଜଣଙ୍କର କିଛି ଠିକଣା ମିଳିଲାଣି କି? ସେମାନେ କେଉଁଆଡ଼େ ଯାଇଛନ୍ତି ବା ସେମାନଙ୍କର ପରିଚୟ କ'ଣ, ପୂର୍ବରୁ ଅପରାଧିକ ରେକର୍ଡ ରହିଛି କି ନାହିଁ, ସେ ବାବଦରେ କିଛି ସୂଚନା ରହୁଛି କି?
ନିଶ୍ଚିତ, ଯେହେତୁ ଏ ଯେଉଁ ଅପରାଧୀ ଗୋଷ୍ଠୀ ଯେଉଁମାନେ ଆସିଥିଲେ, ଯେଉଁ ଡକାୟତଙ୍କ କଥା କୁହାଯାଉଛି, ସେ ଡକାୟତଙ୍କର ଗୋଟେ ଲମ୍ବା ରାକେଟ୍ ଅଛି, ବିଭିନ୍ନ ଆନ୍ତରାଜ୍ୟ ବିଭିନ୍ନ ଜିଲ୍ଲାରେ ସେମାନେ ଡକାୟତି କରନ୍ତି, ଯାହାକୁ ପୋଲିସ ମଧ୍ୟ ଦୀର୍ଘ ଦିନ ଧରି ଖୋଜୁଥିଲା। ଯେଉଁ ଡକାୟତ ଦୁଇ ଜଣ ଧରା ହେଇଥିଲେ, ପୋଲିସ ତାଙ୍କ ପାଖରେ ପହଞ୍ଚି ଯେତେବେଳେ ଛାନଭିନ କରୁଥିଲା, ଆମେ ଯାହା ତାଠାରୁ ସୂଚନା ପାଇଥିଲୁ ଯେ ସେମାନେ ଯାହା କହିବା କଥା, ଯେଉଁ ଦୁଇ ଜଣ ଡକାୟତ ଧରା ହେଇଛନ୍ତି, ଜଣେ କେନ୍ଦ୍ରାପଡ଼ା ଅଞ୍ଚଳ ଆଉ ଜଣେ କଟକ ଅଞ୍ଚଳର। ଆଉ ସେ ଯେଉଁ କଟକ ଅଞ୍ଚଳରେ ସେ କହିବା କଥା, ଯେଉଁ ଡକାୟତ ମାନେ ଅନ୍ୟ ଅଞ୍ଚଳରୁ ଆସିଥିଲେ, ସେ ମିଛ କହିଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ସେ କହିବା କଥା ଯେ ଆମେ ଡକାୟତଙ୍କୁ ଚିହ୍ନିନୁ। କିନ୍ତୁ ସେମାନଙ୍କର ଗୋଟେ ବଡ଼ ର୍ୟାକେଟ୍, ବଡ଼ ଗ୍ୟାଙ୍ଗ ଏବଂ ସେମାନେ ଲୋକମାନଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି, ଲୋକମାନଙ୍କୁ ମାନେ ମାରିଦେବାକୁ ପଛାଉନାହାନ୍ତି। ଆଜି ସିନା ଏମାନଙ୍କର ଜୀବନ ବଞ୍ଚି ଯାଇଛି, କିନ୍ତୁ ସେମାନେ ଯେତେବେଳେ ଆଙ୍କ ଆକ୍ରମଣ କରିଥିଲେ ସେତେବେଳେ ଆଙ୍କ ଜୀବନ ମଧ୍ୟ ଚାଲି ଯାଇପାରିଥାନ୍ତା। ଯେହେତୁ ସେମାନେ ଫାୟାରିଂ କରୁଥିଲେ, ଗୁଳି ମାରୁଥିଲେ, ସେତେବେଳେ ତାଙ୍କ ପରିବାର ଲୋକମାନେ ଟେକା ପଥର ସାହାଯ୍ୟରେ ତାଙ୍କୁ ପ୍ରତିରୋଧ କରୁଥିଲେ। ତେଣୁ ଦେଖିବାକୁ ଗଲେ, କହିବାକୁ ଗଲେ ସେ ଡକାୟତ ମାନେ ଯେଉଁମାନେ ରହିଛନ୍ତି ତାଙ୍କର ବହୁତ ବଡ଼ ର୍ୟାକେଟ୍ ଅଛି, ବଡ଼ ଲିଙ୍କ ଅଛି ଏବଂ ସେମାନଙ୍କ ଭିତରେ ପୋଲିସ ଛାନଭିନ କରୁଛି। ଆଜି ପୋଲିସର ବରିଷ୍ଠ ଅଧିକାରୀମାନେ ଯେଉଁ କେନ୍ଦ୍ରାପଡ଼ାରେ ଅଛନ୍ତି ସେମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ପଚରା ଉଚରା କରିଛନ୍ତି ଏବଂ ସେ ଯେଉଁ ଦୁଇ ଜଣ ଅପରାଧୀ ରହିଛନ୍ତି ସେମାନେ ମଧ୍ୟ ଯେହେତୁ ଆହତ ହୋଇଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ତାଙ୍କୁ ନେଇକି ଆରମ୍ଭ କରି ପଚରା ଉଚରା ଆରମ୍ଭ କରିସାରିଲାଣି। ଯେହେତୁ କାଳେ ସେ ଅପରାଧୀମାନେ ଅଞ୍ଚଳ ବାହାରକୁ ଛାଡ଼ି ପଳାଇଯିବେ, ସେଥିପାଇଁ ପୋଲିସ ଏକ ପ୍ରକାର ଚାରିପଟ ନାକାବନ୍ଦୀ କରିବା ଆରମ୍ଭ କରିଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସନ୍ଦେହ କରାଯାଉଛି ଯେ ସେ ମହାକାଳପଡ଼ା ଅଞ୍ଚଳରେ କୌଣସି ଜାଗାରେ ଥାଇପାରନ୍ତି, ତେଣୁ ତାଙ୍କୁ କାବୁ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ତାର ଯେ ମୁଖ୍ୟ ଅପରାଧୀ ଗୁଡ଼ିକ ରହିଛନ୍ତି,
ଆପଣ ଦେଖନ୍ତୁ, ଏ ଯୋଉ ଡକାୟତ ମାନେ ଆଗରୁ ଗୋଟେ ପ୍ରି ପ୍ଲାନ୍ କରୁଥିଲେ କି? କାହିଁକି ନା ଜଣେ କଟକରୁ ଆସୁଛି, ବାକି ଆଉ କିଛି ଅଞ୍ଚଳରୁ ଆସୁଛନ୍ତି, ଏମାନେ ଏକଜୁଟ ହେଉଛନ୍ତି ଏବଂ ଗାଁରେ ଯେତେବେଳେ ଏତେ ଘର ରହୁଛି, ଜଣଙ୍କ ଘରକୁ ଏମାନେ ଟାର୍ଗେଟ କରୁଛନ୍ତି, ତାଙ୍କ ଘରେ ପଶୁଛନ୍ତି ଚୋରି ଉଦ୍ଦେଶ୍ୟରେ, ଗୋଟିଏ ପ୍ରି ପ୍ଲାନ୍ ଥିଲା ଆଗରୁ।
ନିଶ୍ଚିତ କହିବା, ଯେତେବେଳେ ଆଙ୍କ ଘର ପାଖକୁ ଆସିଛନ୍ତି ସେମାନଙ୍କର ଗୋଟେ ଇଏ ରହିଛି ଯେ ଆଙ୍କ ଯେଉଁ ଘରଟି ରହିଛି, ଏ ଯେଉଁ ଗାଁର ଘରର ଯେଉଁ ମୁଖିଆ, ତାଙ୍କର ଯେଉଁ ଘରଟି ରହିଛି ସେ ଗାଁ ଠାରୁ ଅଳ୍ପ କିଛି ଦୂରରେ ଏକ ଫାଙ୍କା ସ୍ଥାନରେ ତାକୁ ସେମାନେ ଟାର୍ଗେଟ କରିଛନ୍ତି ଡକାୟତ ମାନେ। କିଭଳି ଭାବରେ ସେ ଘରକୁ ଗଲେ, ଫାଙ୍କା ଘର, କୌଣସି କେହି ତାକୁ ପ୍ରତିରୋଧ କରିପାରିବେ ନାହିଁ। ସେମାନେ ଯାହା ତାଙ୍କର ଯେଉଁ ସ୍ତ୍ରୀ କହୁଥିଲେ ଯେ ବର୍ତ୍ତମାନ ସୂଚନା ଦେଉଥିଲେ, ଘର ଭିତରେ ପଶି ସେମାନେ ଘଣ୍ଟାରୁ ଦେଢ଼ ଘଣ୍ଟା କାଳ ତାଙ୍କ ଘର ଭିତରେ ଲୁଟପାଟ କରିଛନ୍ତି, ଛଡ଼ା କରିଛନ୍ତି, ମାରିଛନ୍ତି ଏବଂ ସେ ଯେଉଁ ମହିଳା ଯିଏ ତାଙ୍କ ହାତରେ ପେଚକସରେ ଫୁଟେଇଛନ୍ତି, ତାଙ୍କ ଯେ ଘରର ମୁଖ୍ୟ ତାଙ୍କ ମୁଣ୍ଡରେ ଭୁଜାଲିରେ ଆକ୍ରମଣ କରିଛନ୍ତି, ତା ଛଡ଼ା ଫଲ୍ସ ଫାୟାରିଂ କରି ପ୍ରଥମ ଧମକ ଦେବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ତେଣୁ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଏତେ ପ୍ରୋସେସ୍ ଭିତରେ ତାଙ୍କ ଯେ ବୋହୂ ଥିଲେ ସେ କେମିତି କ'ଣ ନିଜର ଜୀବନକୁ ବଞ୍ଚାଇ ସେ ଖଟ ତଳେ ପଶି ଗାଁର ନିକଟସ୍ଥ ତାଙ୍କର ଯିଏ ପଡ଼ୋଶୀ ଥିଲେ ବା ଘରର ଅନ୍ୟ କର୍ମକର୍ତ୍ତା ଭାଇମାନେ ଥିଲେ ତାଙ୍କୁ ଫୋନ୍ କରି ଜଣାଇଛନ୍ତି ଏବଂ ସେମାନେ ମଧ୍ୟ ଯିବା ସମୟରେ ଗାଡ଼ି ଷ୍ଟାର୍ଟ ହେଇନି ଡକାୟତଙ୍କର, ସେମାନେ ତାକୁ ସେ ଜାଗାରୁ ଅଟକେଇଛନ୍ତି ଏବଂ ଡକାୟତମାନଙ୍କୁ ଧରିକି ପୋଲିସର ଜିମା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେଉଁ ଛାନଭିନ ଆରମ୍ଭ କରିଛି, ତା ଦେହରୁ ବର୍ତ୍ତମାନ ପର୍ଯ୍ୟନ୍ତ ଡକାୟତମାନଙ୍କର କହିବାକୁ ଗଲେ ଏକ ପ୍ରକାର ସୂଚନା ମିଳିସାରିଛି। ଯେହେତୁ ଦୁଇ ଜଣ ଅପରାଧୀ ଧରା ହେଇଛନ୍ତି, ଦୁଇ ଜଣ ଡକାୟତ ଧରା ହେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଡକାୟତି କରିଛି ତାହା ସ୍ପଷ୍ଟ ହୋଇଛି। କିନ୍ତୁ ବର୍ତ୍ତମାନ ପୋଲିସର ମୁଖ୍ୟ କାମ ରହିବ ଯେ ସେ ଅପରାଧୀମାନଙ୍କୁ ଧରିକି ଇଏ ଯେଉଁମାନଙ୍କର ଏପରି ଘଟଣା ଘଟିଛି ତାଙ୍କୁ ସୁରକ୍ଷା ଦେବାର କାରଣ ରହିଛି। କାରଣ ଯେହେତୁ ସେ ଅପରାଧୀମାନେ ପଳାଇ ଯାଇଛନ୍ତି, ତାଙ୍କ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଦୁଇ ଜଣ ଧରା ହେଇଛନ୍ତି, କହୁଥିଲେ
ହୁଏତ ଗୋଟିଏ କଥା ଆଶା କରାଯିବ ଯେ ବାକି 6 ଜଣଙ୍କର ତଥ୍ୟ ମଧ୍ୟ ପୋଲିସ ପାଇସାରିଥିବ, ଯେହେତୁ 2 ଜଣ ବର୍ତ୍ତମାନ ସମୟରେ ପୋଲିସ ହେଫାଜତରେ ରହିଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।